ପରୀକ୍ଷା ଦେଉଥିଲେ ମା, ଛୁଆକୁ କୋଳେଇ ନେଲେ କନେଷ୍ଟବଳ। ଯତ୍ନ କଲେ, ସ୍ତନ୍ୟପାନ ବି କରାଇଲେ, ସୃଷ୍ଟି କଲେ ଏକ ନିଆରା ଉଦାହରଣ। ସବୁରି ମୁହଁରେ ବାସନ୍ତୀଙ୍କ ବାହବା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପୋଲିସ ବିଭାଗ ଏବେ ତାଙ୍କରି ପ୍ରଶଂସାର ଶତମୁଖ। ତେବେ ଆପଣ ଜାଣନ୍ତି କି କିଏ ଏହି ବାସନ୍ତୀ? କାହିଁକି ସବୁରି ମୁହଁରେ ତାଙ୍କର ନାଁ? ସେ ହେଉଛନ୍ତି ମାଲକାନଗିରି ଜିଲ୍ଲାରେ ପୋଲିସ ବିଭାଗରେ କାର୍ଯ୍ୟରତ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ। ବାସନ୍ତୀ କରିଛନ୍ତି ଏମିତି କିଛି କାମ, ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ପର ଛୁଆ ଉପରେ ଅଜାଡ଼ି ଦେଇଛନ୍ତି ମମତାର ସ୍ନେହ। ନିଜ ମାତୃତ୍ୱର ଦେଇଛନ୍ତି ଏକ ଅନନ୍ୟ ଉଦାହରଣ। ମାଲକାନଗିରିର ଏହି ଘଟଣା ଏବେ ସବୁଠି ଚର୍ଚ୍ଚା। ରବିବାର ଥିଲା ଓଡ଼ିଶା ପୋଲିସ କନଷ୍ଟେବଳର ଲିଖିତ ପରୀକ୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ସେଣ୍ଟର। ମାଲକାନଗିରି କଲେଜରେ ବି ହୋଇଥିଲା ପରୀକ୍ଷା। ଆଉ ପରୀକ୍ଷା ଦେବାକୁ କଲେଜକୁ ଆସିଥିଲେ ଚଞ୍ଚଳା ମଲ୍ଲିକ ନାମକ ଜଣେ ମହିଳା। ସାଙ୍ଗରେ ଥିଲା 4 ମାସର ଛୁଆ। କାରଣ କଅଁଳ ଛୁଆକୁ କେଉଁଠି ଛାଡ଼ିକି ଆସିବେ, ନେଇ ଆସିଥିଲେ ସାଙ୍ଗରେ। ହେଲେ ଏତେ ଛୋଟ ଛୁଆକୁ ସାଙ୍ଗରେ ନେଇଯିବାକୁ ନଥିଲା ଅନୁମତି। କିନ୍ତୁ ସାଙ୍ଗରେ କେହି ନଥିବାରୁ କ'ଣ କରିବେ, କେମିତି ପରୀକ୍ଷା ଦେବେ ବୋଲି ଭାବି ଚିନ୍ତାରେ ପଡ଼ିଯାଇଥିଲେ ଚଞ୍ଚଳା। ଧୀରେ ଧୀରେ ସମୟ ବି ଗଡ଼ି ଚାଲିଲା। ନିରୁପାୟ ଚଞ୍ଚଳା ଏଣେ ତେଣେ ଚାତକ ଭଳି ଅନାଇ ରହିଲେ, କାଳେ କିଏ ସମ୍ପର୍କୀୟ ଆସିବେ ଆଉ ଛୁଆଟିକୁ ଦେବେ ସାହାରା।
ମୁଁ ଡ୍ୟୁଟିରେ ଥିଲି ଆଉ ଆମେ ସବୁ ଚେକ୍ କରୁଥିଲୁ, ସବୁ ଝିଅମାନଙ୍କୁ କେମିତି ଭିତରେ ପଶେଇକି ସବୁ ଚେକ୍ କରିକି ପଠାଉଥିଲୁ। ଆଉ ସେତେବେଳେ ସେ ଲେଡ଼ିସ୍ ଆସିଥିଲେ, 4 ମାସର ଗୋଟେ ଛୁଆ ଧରିକି ଆସିଥିଲେ। ଆଉ ତାଙ୍କ ସାଙ୍ଗରେ ତାଙ୍କର ଫ୍ୟାମିଲି ମେମ୍ବର କିଏ ଆସିନଥିଲେ। ଫ୍ୟାମିଲି ମେମ୍ବର କିଏ ବି ଆସିନଥିଲେ ଯେଉଁ ଛୁଆଟାକୁ ଧରିବା ପାଇଁ। ସେ ଜଗିଥିଲେ ତାଙ୍କ ଘର ଲୋକ ଆସିବେ ବୋଲିକି, ହେଲେ ଟାଇମ୍ ହେଇଯାଉଥିଲା ଏକ୍ଜାମ୍ ଦେବା ପାଇଁ। ତ ତାଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ଆଇଦର ସେ ଛୁଆ ଏକ୍ଜାମ୍ ଦେବେ ନାହିଁ, ନହେଲେ ଛୁଆକୁ କିଏ ଧରିବାର ଥିଲା। ତ ସେ ଟାଇମ୍ରେ ଆମର ହାୟର ଅଥରିଟି DSP sir ଆଉ ଆମର ଇନଚାର୍ଜ ସବୁ ସାର୍ ମାନେ ଥିଲେ। ତାଙ୍କେ ମୋତେ କହିଲେ ଛୁଆଟାକୁ ଟିକେ ଧର ବୋଲିକି। ତାଙ୍କ ପରମିସନରେ ମୁଁ ଛୁଆଟାକୁ ଧରିଥିଲି। ଘଣ୍ଟାଟେ ପ୍ଲସ୍ ମୁଁ ଛୁଆକୁ ଧରିକି ରଖିଥିଲି। ଆଉ ତାଙ୍କ ମା, ମୁଁ ଧରିଲାରୁ ତାଙ୍କ ମା ଭଲରେ ଯାଇକି ଏକ୍ଜାମଟା ଦେଇପାରିଲେ।
ଏସବୁ ଦୃଶ୍ୟକୁ ଲକ୍ଷ୍ୟ ରଖିଥିଲେ ପରୀକ୍ଷା ହଲ୍ ନିକଟରେ ଡ୍ୟୁଟି କରୁଥିବା କନେଷ୍ଟବଳ ବାସନ୍ତୀ। କ'ଣ ହୋଇଛି ବୋଲି ଚଞ୍ଚଳାଙ୍କ ପାଖକୁ ଆସି ପଚାରି ବୁଝିଥିଲେ ସବୁ କଥା। ସବୁ କଥା ଶୁଣିବା ପରେ ବାସନ୍ତୀ ନିଜ ଉପର ଅଫିସରଙ୍କ ସହ କଥା ହୋଇଥିଲେ ଏ ବିଷୟରେ। ଅଧିକାରୀମାନଙ୍କଠାରୁ ଅନୁମତି ପାଇବା ପରେ ଚଞ୍ଚଳାଙ୍କ ଝିଅକୁ କୋଳକୁ ନେଇଥିଲେ ବାସନ୍ତୀ। କୋଳେଇ ନେଇ ହାତରେ ପିଠି ଥାପୁଡ଼େଇ କୁନି ଝିଅକୁ କରାଇଥିଲେ ତୁନି। ଝିଅଟି ଟିକେ ଶାନ୍ତ ହେବାରୁ ହଲ୍ ଭିତରକୁ ଯାଇଥିଲେ ଚଞ୍ଚଳା। ହେଲେ ମା ଯିବାର କିଛି ସମୟ ପରେ ଛୁଆଟି କାନ୍ଦିଥିଲା ରାହା ଧରି। ତେବେ ବାସନ୍ତୀ ବୁଝିପାରିଥିଲେ କୁନି ପିଲାର ମନ କଥା। ଭୋକ ଲାଗିଥିବା ଜାଣିପାରି ନିଜେ କରାଇଥିଲେ ସ୍ତନ୍ୟପାନ। କ୍ଷୀର ଖାଇବା ପରେ ବାସନ୍ତୀଙ୍କ କୋଳରେ ଶୋଇପଡ଼ିଥିଲା ଛୁଆଟି। ପରୀକ୍ଷା ସାରି ଚଞ୍ଚଳା ଆସି ବାସନ୍ତୀଙ୍କ ନିକଟକୁ ଛୁଆଟିକୁ ନେଇଥିଲେ।
ଛୁଆଟାକୁ ବହୁତ ସମୟ ଧରି ସାରିଲା ପରେ ଛୁଆଟା ଟିକେ କାନ୍ଦିଲା। ଆଉ କାନ୍ଦିଲାରୁ ମୋତେ ଟିକେ ଖରାପ ଲାଗୁଥିଲା, ଛୁଆ ବୋଧେ ଖାଇବା ପାଇଁ କାନ୍ଦୁଛି ବୋଧେ। ତ ଯେହେତୁ ମୋର ବି ଗୋଟେ 8 ମାସର ଛୁଆ ଅଛି, ତ ମୋତେ ଲାଗିଲା ନାଇଁ, ମୁଁ ଟିକେ ମୋ କ୍ଷୀର ଟିକେ ଛୁଆକୁ ଦେଇଦିଏ, ସେ କାନ୍ଦୁଛି। ଆଉ କିଛି ମୋ ପାଖରେ ଆଉ ବାଟ ନଥିଲା, ତ ମୁଁ ଛୁଆକୁ ନିଜ କ୍ଷୀର ଦେଇଥିଲି ଛୁଆକୁ ଖାଇବା ପାଇଁ। ଖାଇଲା ପରେ ଛୁଆଟା ଟିକେ ଚୁପ୍ ହେଲା, ତାପରେ ଭଲରେ ଧରିଲି ଛୁଆକୁ।
ଘଟଣା ଜଣାପଡ଼ିବା ପରେ ବାସନ୍ତୀଙ୍କ ମହତ କାର୍ଯ୍ୟକୁ ସଭିଏଁ କରିଥିଲେ ପ୍ରଶଂସା। ଯିଏ ଶୁଣିଲା ସେ କହିଲା, ମା ହେବ ତ ବାସନ୍ତୀଙ୍କ ପରି। ସେପଟେ ଭୋକିଲା ଶିଶୁକୁ ସ୍ତନ୍ୟପାନ କରାଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବାସନ୍ତୀ। ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି ମାଲକାନଗିରି ପୋଲିସ। ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।